ରେଲୱେ ଷ୍ଟେସନରେ ଅଜଣା ବ୍ୟକ୍ତିର ବ୍ୟାଗ୍ ଭିତରେ ବିପୁଳ ଟଙ୍କା ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରେ କାର୍ଯ୍ୟରତ ହେଡ୍ କନେଷ୍ଟବଳ ଏଚ୍.ଏଲ୍. ସିଂ ଗତ 21 ତାରିଖ ରାତି ପ୍ରାୟ 2ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ 2 ନମ୍ବର ପ୍ଲାଟଫର୍ମରେ ଜଣେ ଅଜଣା ବ୍ୟକ୍ତି ବସିଥିବାର ଦେଖିବାକୁ ପାଇଥିଲେ, ଯାହାଙ୍କ ପାଖରେ ଏକ ବ୍ୟାଗ୍ ରହିଥିଲା। ସେ କେଉଁଆଡ଼େ ଯାଉଛନ୍ତି ବୋଲି ପଚାରିବାରୁ ସେ ବ୍ୟକ୍ତି ଜଣକ ପୁରୀ ଦୁର୍ଗ ଟ୍ରେନରେ ରାୟପୁର ଯାଉଥିବା କଥା କହିଥିଲେ। ମାତ୍ର ବ୍ୟାଗ୍ ଭିତରେ କଣ ଅଛି ବୋଲି ପଚାରିବା କ୍ଷଣି ସେ ହଠାତ୍ ବ୍ୟାଗଟିକୁ ପ୍ଲାଟଫର୍ମରେ ଛାଡ଼ି ସେଠାରୁ ଦୌଡ଼ି ପଳାଇଥିଲେ। କର୍ମଚାରୀ ଜଣକ ତୁରନ୍ତ ଏ ସମ୍ପର୍କରେ ଆରପିଏଫ୍ ପୋଷ୍ଟ ବଲାଙ୍ଗୀର ଏବଂ ଡୁଙ୍ଗୁରିପାଲିର କାର୍ଯ୍ୟରତ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ ଓ ନିଜେ ସେହି ବ୍ୟକ୍ତିଙ୍କ ପିଛା କରିଥିଲେ। ପରେ ବଲାଙ୍ଗୀର ଇନ୍ସପେକ୍ଟର ଏବଂ ଏସ୍ଆଇ କୁନା ବାରିକ ତୁରନ୍ତ ଡୁଙ୍ଗୁରିପାଲି ଷ୍ଟେସନରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ କର୍ମଚାରୀମାନେ ଡୁଙ୍ଗୁରିପାଲି ବଜାର ଅଞ୍ଚଳରେ ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ତଥାପି ବହୁ ଚେଷ୍ଟା ପରେ ମଧ୍ୟ ସେହି ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ଷ୍ଟେସନକୁ ଫେରିବା ପରେ କାର୍ଯ୍ୟରତ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବ୍ୟାଗଟିର ଜବତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବ୍ୟାଗରୁ 2,68,774 ଟଙ୍କା ଭାରତୀୟ ମୁଦ୍ରା ସହ 19 ଗୋଟି ବିଦେଶୀ ମୁଦ୍ରା ବାହାରିଥିଲା। ଅନ୍ୟପଟେ ଡୁଙ୍ଗୁରିପାଲିର ଜଣେ ବ୍ୟବସାୟୀଙ୍କ ଦୋକାନରୁ ଚୋରି ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଏକ ଅଭିଯୋଗ ହୋଇଥିଲା। ଏହାକୁ ନେଇ ରେଲୱେ ପୋଲିସ ସହିତ ଯୋଗାଯୋଗ କରି ରେଳବାଇ ପୋଲିସରୁ ଜବତ ହୋଇଥିବା ଟଙ୍କା ଡୁଙ୍ଗୁରିପାଲି ପୋଲିସ ଆଣି ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।